ଜିଲ୍ଲାପାଳଙ୍କ ନାମରେ ଫେକ୍ ଆକାଉଣ୍ଟ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନାମରେ ଫେସବୁକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛି ଦୁର୍ବୃତ୍ତ। ସାବଧାନ ରହିବାକୁ ଅନୁରୋଧ କଲେ ଜିଲ୍ଲାପାଳ ନୃପରାଜ ସାହୁ। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ନାମରେ କେହି ଜଣେ ବ୍ୟକ୍ତି ଫେସବୁକ୍ ଆକାଉଣ୍ଟରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛି। ନିଜକୁ ନୃପରାଜ ସାହୁ ବୋଲି ପରିଚୟ ଦେବା ସହିତ ତାର ଜଣେ ସାଙ୍ଗ, ଯିଏକି ସିଆର୍ପିଏଫ୍ ଅଧିକାରୀ ଅଟନ୍ତି, ତାଙ୍କର ଘରକରଣା ସାମଗ୍ରୀ କିଣିବାକୁ ଇଚ୍ଛୁକ କି ବୋଲି ପଚାରୁଛି। ଉକ୍ତ ବ୍ୟକ୍ତିର କହିବା ଅନୁସାରେ ତାର ସାଙ୍ଗର ନାମ ଆଶିଷ କୁମାର ଅଟେ ଏବଂ ସେ ସିଆର୍ପିଏଫ୍ ଅଧିକାରୀ ଭାବରେ ଅନ୍ୟ ସ୍ଥାନକୁ ବଦଳି ହୋଇଛି। ସେ ତାର ଘରକରଣା ସାମଗ୍ରୀ ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି ବ୍ୟକ୍ତି ଜଣକ ଫେସବୁକ୍ରେ ମେସେଜ କରୁଛି। ତେବେ ଏହା ଏକ ଫେକ୍ ଆଇଡି ଅଟେ ଏବଂ ଯାହାଙ୍କ ପାଖକୁ ଏହି ଫେସବୁକ୍ ଆକାଉଣ୍ଟରୁ ମେସେଜ ଆସେ, ସେମାନେ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ। ଏ ସମ୍ପର୍କରେ ସେ ସୁବର୍ଣ୍ଣପୁର ଏସ୍ପିଙ୍କୁ ଜଣାଇଥିବା ବେଳେ ଖୁବ୍ଶୀଘ୍ର ଫେକ୍ ଆକାଉଣ୍ଟଧାରୀ ଧରାପଡ଼ିବ ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ବୀରେନ ନାଗ ରିପୋର୍ଟ, ଖବର ଓଡ଼ିଶା।